যে কাজ করুন সে ଛୁଆଟା ତା ହାତରୁ ସେ ମୋ ବାବା ଦିନ ମୋ ଭାଇ ପୁଅକୁ ଲେଇ ଉସ୍ତାନ ସିଏ, କିନ୍ତୁ ସେ ଆଜ ଆଣିନି। ସେ କହିଲେ কোনোদিন এরকম ହେଇନି। ସେ ତ ପଇସା ତ ଅନେକ ଥର ଉଠେଇଛନ୍ ବି, ଆଜ ପର୍ଯ୍ୟନ୍ତ ହେଇନି। ସେ ତ ପଇସା ଉଠିକି ଏଠି ବସିଛନ୍ତି, ତ ହାତ ଏরকম ଚୁରି ହେଇଛି ଆମର। ମୁଁ ତ
ଜଳେଶ୍ୱରରେ ପୁଣି ପଲସର ଆତଙ୍କ। ଦିନ 1ଟା ସମୟରେ ବଡ଼ ବଜାର ଛକରୁ 1,80,000 ଟଙ୍କା ଲୁଟିନେଲେ ଦୁଇ ଜଣ ଦୁର୍ବୃତ୍ତ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ମୋହନପୁର ଥାନା ଭିଲାଇ ଗ୍ରାମର ବିନୟକୃଷ୍ଣ ରାଜ ଏବଂ ତାଙ୍କର ପତ୍ନୀ ଜଳେଶ୍ୱର ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଶାଖାରୁ ଦିନ 11ଟା ସମୟରେ 1,80,000 ଟଙ୍କା ଉଠାଇ ବଡ଼ବଜାର ଛକ ନିକଟରେ ବସ୍ରେ ଯିବାକୁ ଅପେକ୍ଷା କରିଥିଲେ ଏବଂ ବସ୍ ଆସିବା ପରେ ବସ୍ରେ ଚଢ଼ୁଥିବା ଅବସ୍ଥାରେ କାନ୍ଧରେ ଝୁଲନ୍ତା ବ୍ୟାଗକୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତମାନେ ଏକ ପଲସରରେ ଆସି ଛିନତାଇ କରିଥିବା ନିକଟସ୍ଥ ସିସିଟିଭି ଫୁଟେଜରୁ ଅନୁମାନ କରି ତଦନ୍ତ ଜାରି ରଖିଛି ପୁଲିସ।
ମୁଁ ତ ଶାଶୁଘର ରହେ। ବାପ ତାକୁ ଆସି ଫୋନ୍ ମୋର ଜ୍ୟେଷ୍ଠ ଲାଗି କହିଲେ ଏরকম ବ୍ୟାଙ୍କ କତର ଚୁରି ହେଇଛି ତୁମ ବାବାର।
କେତେ?
କେତେ ଟଙ୍କା ବି ମୁଁ କହିବାନି। ଯାଉ ମତେ କାଲି ରାତିରେ ମୋ ବାବା କହିଲେ ଯେ ଏরকম ଛୁଆ এরকম মানে ବ୍ୟାଙ୍କ ତ ଏଇ ଇଏ ତ ମାନେ ତିନି ଚାରିଟିଆ ମାନେ ଚାରି ପାଞ୍ଚଟା ଆକାଉଣ୍ଟ ଖୋଲିଛି। ଆକାଉଣ୍ଟ ଖୋଲିছে କେନ ତାର ପରଫେକ୍ଟ। ଯଦି ମୁଁ ଆକାଉଣ୍ଟ ଖୋଲିଯାଏ, ତୁମେ ତ ପରମିସନ୍ ପାଇବ। ସେଇଟା ସେ ତାର ଆକାଉଣ୍ଟ ଖୋଲିছে, ଏଟା ବି ମୁଁ ବି ଜାଣେ ଯେ ମୋ ବାପା ମୋତେ କହିଛି। ମୋ ବାବା କହିଲେ ଛୁଆ ଏମନି ମାନେ ମାମୁଁ କତର ଧାର ଏକା ଅଛି, ଦେ ଉଠେଇ ଦେବେ, ମୁଁ ମୋର ଏଇ ଶନିବାର ଦିନକୁ କୋଲକାତା ଚାଲିଯିବି। 2.5 ଲକ୍ଷ 3 ଲକ୍ଷ ମତନ এরকম ଉଠିକି ମାନେ ଯାହା ଯେଠି ଅଛି ଉଠି ଆଣିକି ମୁଁ ଧାର ମିଟିନି। ଏଇ ତ ସକାଳ 7ଟା 8ଟା ବେଳକୁ ତୁମେ ବାହାରି ଆସିଛନ୍।
କେ
ତ এইরকম ঘটনা।
କେ ଜାଗାରେ ଛିନତାଇ ହେଲା?
ମୁଁ ଜାଣିନି, ମୁଁ ତ କିଛି କହି ଆଇନି।